Hello friends, welcome to my kitchen. ଆଜି ମୁଁ ଗୋଟେ ପାଳଙ୍ଗ ଶାଗରେ ଗୋଟେ ପକୁଡ଼ି ବନେଇକି ଦେଖେଇବି। ତ ଏଇ ରେସିପିକୁ ବନେଇବା ବହୁତ ସହଜ, ବହୁତ କ୍ରିସ୍ପି ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଳଙ୍ଗ ଶାଗର ପକୁଡ଼ିକୁ ବନେଇବା ପାଇଁ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ସଫା କରିକି, ଧୋଇକି, ଏଠି କାଟିକି ଗୋଟେ କପ୍ ହେବ ନେଇଯାଇଛି। ତ ତା ସହ ଏଠି ମୁଁ ବନ୍ଧାକୋବି, ହାଫ୍ କପ୍ ବନ୍ଧାକୋବି ବି ସଫା କରିକି କାଟିକି ଏଠି ନେଇଯାଇଛି। ତ ତା ସହ ତା'ର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ସେଥିରେ ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ଏଠି ନେଇଯାଇଛି। ତ ତା ସହ ଏଠି ଗୋଟେ ଆଳୁକୁ ମୁଁ ଏଠି ସଫା କରିକି କୋରିକି ଏଠି ନେଇଯାଇଛି। ତ ତା ସହ ଏଠି ମୁଁ କିଛି ଧନିଆ ପତ୍ର ନେଇଯାଇଛି, କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଯାଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଏଠି ଗୋଟେ ସ୍ପୁନ୍ ନେଇଯାଇଛି। ଗୋଟେ ସ୍ପୁନ୍ ରାଶି ଏଠି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କାଗୁଣ୍ଡ ଏଠି ହାଫ୍ ଚାମଚ ଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଇଦେଉଛି। ଏସବୁକୁ ପକାଇ ପ୍ରଥମେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ, କାହିଁକିନା ପାଳଙ୍ଗ ଶାଗରେ ଯେହେତୁ ଆମେ ବନାଉଛେ, ତ ପାଳଙ୍ଗ ଶାଗଟା କ୍ୱାଣ୍ଟିଟିରେ ବହୁତ କମ୍ ହେଇଯାଏ। ତ ସେଥିପାଇଁ ପ୍ରଥମେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ମୁଁ ଗୋଳେଇକି ରଖିନେଇଛି। ଏବେ ମୁଁ ତା ଭିତରେ ଚାଉଳର ଅଟା 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଚାଉଳର ଅଟା ଦେଲେ ଏଇ ପକୁଡ଼ିଟା ବହୁତ କ୍ରିସ୍ପି ବନିବ, ତ ସେଥିପାଇଁ ଚାଉଳର ଅଟା 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ଭିତରେ ବେସନ 4 ଟେବୁଲ୍ ସ୍ପୁନ୍ ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ତ ତାକୁ ମିଶାଇଲା ବେଳେ ୟା ଭିତରେ ବିଲକୁଲ ବି ପାଣି ଦେବେନି, କାହିଁକିନା ଏଇ ଶାଗରୁ ବି ପାଣି ବାହାରିବ। ତ ପାଣି ଦେଲେ ସେ ପତଳା ହେଇଯିବ। ବ୍ୟାଟରଟା ପତଳା ହେଇଗଲେ ପକୁଡ଼ି ଭଲ ଭାବରେ ବନିପାରିବନି। ଯଦି ଆପଣଙ୍କୁ ବେସନର ଦରକାର ପଡ଼େ, ତ ବେସନ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମିଶାଇ ନେଇଛି। ଏବେ ଆମେ ତାକୁ ଛାଣି ନେବା। ତ ଛାଣିବା ପାଇଁ ଏଇଠି ମୁଁ ଆଗରୁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଆମେ ଯେପରି ପକୁଡ଼ି ଛାଣୁଛେ, ତ ସେଇଭଳି ପକୁଡ଼ି ଭଳି ଛୋଟ ଛୋଟ ଏମିତି ତେଲରେ ପକାଇ ନେବେ। ତ ଏବେ ମୁଁ ସବୁ ପକାଇ ନେଇଛି। ଏବେ ମୁଁ ତାକୁ ଲେଉଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏବେ ଦେଖନ୍ତୁ, ମୁଁ ଲେଉଟେଇ ନେଉଛି। ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇଭଳି ସବୁଯାକ ବନେଇ ନେଉଛି। ତ ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ କ୍ରିସ୍ପି ବି ରହେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇ ପକୁଡ଼ିକୁ ବନେଇବା ବି ବହୁତ ସହଜ। ମାତ୍ର 10 ମିନିଟ୍ରେ ଆପଣ ଆକୁ ବନେଇକି ରେଡ଼ି କରିପାରିବେ। ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ, ଏଇଭଳି ପକୁଡ଼ି ବନେଇକି ଖାଇପାରିବେ। ଯଦି ସବୁବେଳେ ପାଳଙ୍ଗ ଶାଗ ଖାଇକି ବୋର୍ ହେଇଯାଉଛନ୍ତି, ତ ଏଇଭଳି ପକୁଡ଼ି ବନେଇକି ବି ଖାଇପାରିବେ। ଏହିପରି ବନେଇବେ ପାଳଙ୍ଗ ଶାଗର ପକୁଡ଼ିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।